ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଫାଷ୍ଟ ଆପଣମାନେ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥିବେ। ତ ଏଇ ଭଲ ପାଇବାକୁ ନେଇକି ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ। ସକାଳୁ ଏଇଠି ଆମର ଗେଲୁନୁ ପତିଆକୁ ତାକୁ ଧରିକି ବୁଲୁଛନ୍ତି। ଏମିତି କ'ଣ କାନ୍ଧରେ ଗୋଟେ କଳା ଗଞ୍ଜିକି କଳା ପ୍ୟାଣ୍ଟ, ବେକରେ ଗାମୁଛା, ଇଏ କୋଉ ଷ୍ଟାଇଲ?
ବ୍ଲାକ୍ ଡେ ଆଜି।
ହେଁ?
ଆଜି ବ୍ଲାକ୍ ଡେ।
ଆଜି ବ୍ଲାକ୍ ଡେ। ବ୍ଲାକ୍ ଡେ ତ ଗଲାଣି ଫେବୃଆରୀ 14।
Black day.
ଓ, ଫୋଡ଼ା ଖାଇଛ ବୋଲି ବ୍ଲାକ୍ ଡେ। ଓ, ଆଜି କେତେଟା ଫୋଡ଼ା ଖାଇଛ?
ବ୍ଲଡ ଦେଇକି ଆସିଲି। ଆଜି ସବୁ ଟେଷ୍ଟ କରିଦେଇଛି।
ସବୁ ଟେଷ୍ଟ କରିଦେଇଛ?
ଲିପିଡ ପ୍ରୋଫାଇଲ, ତାପରେ କ'ଣ ସେଇଟା LFT, ତାପରେ ଏଇ ଯୋଉ CRP ସବୁ କରିଦେଇଛି।
ଆଚ୍ଛା, ହଉ, ମୁଁ ଟିକେ ଗ୍ୟାସରେ ଚା ବସେଇ ଦେଇ ଆସିଥିଲି, ଦେଖିଦେଇ ଆସି। ନାନୀ ସେଠି ଆମର ଚୁଲି ଲଗାଉଛନ୍ତି, ପତିଆବୁ ଗାଧୋଇବା ପାଇଁ ରେଡି ହେଉଛନ୍ତି, ଭାଇ ଆମର ମାଛ ଧୋଉଛନ୍ତି।
ଭଲ ବ୍ୟବହାର ତାଙ୍କର ଭଲ।
ଆଜି ଗେଲୁନୁ ନଙ୍ଗା ହେଇଛି, ସେଥିପାଇଁ ତା ତଳ ଦେଖେଇବିନି। ଆଉ ଦେବାଂଶୀ ଦାସ ଜଣେ ଅଛନ୍ତି, କମେଣ୍ଟ କରିଛନ୍ତି ପୂର୍ବ ଭିଡ଼ିଓରେ ଗେଲୁନୁ ମୁହଁ କାହିଁକି ଜମା ଦେଖେଇ ନାହାନ୍ତି। ତ ଯାଉ, ଆପଣଙ୍କୁ ଢେର ସାରା ମାନେ ଧନ୍ୟବାଦ ଦଉଛି। ଆପଣ ଗେଲୁନକୁ ଏତେ ଭଲ ପାଉଛନ୍ତି, ମାନେ ଭିଡ଼ିଓରେ ଗେଲୁନକୁ ନ ଦେଖିକି ଆପଣ କହୁଛନ୍ତି ଗେଲୁନର ମୁହଁ କାହିଁ ଦେଖେଇ ନାହାନ୍ତି। ଆଉ ତ ଗେଲୁନ ଆଜି ନଙ୍ଗା ହେଇଛି, ସେଥିପାଇଁ ତା ମୁହଁ ଦେଖଉନି, ଖାଲି ଏମିତି ଦେଖାଉଛି। ଆଉ ଆଜି ଗେଲୁନର ମାମୁଁ ଆସିବ, ମାନେ ମୋ ଭାଇ ଆସିବ। ତ ତାର ବାହାଘର ଅଛି ଫେବୃଆରୀ 22ରେ। ସେ ଆଜି ଜୋଇଁ ବରୁଣୀ ନେଇକି ଆସିବ, ତ ମୁଁ ଅପେକ୍ଷା କରିଛି। ଆଉ ତ ସେଥିପାଇଁ ଆଜି ମାଛ ବି ଆମର ହବ, ମାଛ ହବ। ଆଉ ମା ଚିକେନ କରିଥାନ୍ତୁ ଭାବିଥିଲୁ, କିନ୍ତୁ ନାନୀ ତ ଚିକେନ ଖାଇବେନି, ସେଥିପାଇଁ ମାଛ ହବ। ଆଉ ସେ ଖାଇ ପିଇକି ଯିବ। ଆଉ ଯିବା, ରୋଷେଇବାସ ତ ଆରମ୍ଭ ହେଇନି, ଯିବା ଫଟାଫଟ ରୋଷେଇବାସ କରିବା, ସାରିଦବା। ଗେଲୁନ ଏବେ ନଖ କାଟିବ। ଏ ଦେଖ ଦେଖ, ଅଙ୍କଲ ଆଣ୍ଟି କହୁଛନ୍ତି ଦେଖ। ଗେଲୁନ କେବେ ନଖ କାଟିଲା ବେଳେ ଏତେ ହଇରାଣ କରେନି, ମାନେ ସେ ଦେଖେଇ ଦିଏ ଏମିତି, ଖାଲି କହିବ ନେଲ କଟରଟା ଦିଅ ଧରିବି, ପାଟିରେ ପୁରେଇବି, ନହେଲେ କେବେ କାଟିବା ପାଇଁ ହଇରାଣ କରେନି। ଦି ଜଣ ଯାକ, ଗୁଡୁଲ ବି ଯେତେବେଳେ ଛୋଟ ଥିଲା ସିଏ ବି ସେମିତି ଦେଖେଇ ଦିଏ। ଆଉ ଗେଲୁନ ବି କେତେ ସୁନ୍ଦର ଭାବେ ଦେଖେଇ ଦେଇଛି। ଗେଲୁନ କାଇଁ, ଗେଲୁନ କାଇଁ ଇଲୋ, କେତେ ବଡ ବଡ ନଖ ହେଇଯାଇଛି ଲୋ ମୋ ଗୁଗୁ ତାର। ହେଲା, ସବୁ ଖଣ୍ଡିଆ କରିଦଉଛି, ନାକ ଖଣ୍ଡିଆ, ଏଠି ତା ନିଜ ଗାଲ ଖଣ୍ଡିଆ, ଆଉ କାହାର ଖଣ୍ଡିଆ କରୁ ନ କରୁ ନିଜର ଖଣ୍ଡିଆ। ନଖ କଟା ସରି ଗେଲୁନ ଟିକେ ମୋ ନଖ କାଟିଦେଲୁ ନି, ଏଇଟା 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 ତ ମୋ ଟିକେ କାଟିଦେଲୁ, କାଟିଦେଲୁ, ନଖ ଟିକେ କାଟିଦେଲୁ। ଏମିତି ନେଲ କଟର ଛୁଆଇଁ ଦେଲେ ନଖ କଟିଯିବ, ତାକୁ ନେଇକି ଆଁଳି ପୁଲେଇ ଦବ। ଗେଲୁନକୁ ଗାଧେଇ ପାଧେଇ ଶୁଆଇଦେଲି। ଆଉ ନାନୀ ତ ଅଲରେଡି ମାଛ ଭାଜି ଦେଇଛନ୍ତି। ଆମର ଆଜି ମାଛ ହବ, ଏଇଠି ଭଜା ହେଇକି ଥୁଆ ହେଇଛି। ଆଉ ମୁଁ ଟିକେ ପଖାଳ ମାଛ ଭଜା ଗ୍ରାସେ ପିଟିଦେଲି। ଆଉ ଏବେ ଯଦି ବୋଉଙ୍କ ପାଇଁ ଟିକେ ସାଧାରେ ଡାଲମା ଆଉ ବିନି ଆଳୁ ଭଜା। ବିନି ଆଳୁ ଭଜା ତ ନାନୀ ଅଲରେଡି ଭାଜି ସାରିଲେଣି, ମୁଁ ଯାଉଛି ଡାଲମାଟା ବଘାରିଦେବି, ତାପରେ ମାଛ ପାଇଁକା ମସଲା କଷିବା। ତ ଦେଖିବା ନାନୀ ଆମର ଏଠି ଭାତ ଗାଳିକି ନେଇ ଆସିଲେଣି। ଆଜି ମାଛ ଭାଜିଲା ବେଳେ କେତେ ପିସ୍ ମାଛ ଭଜା ଖାଇଛ? ମୁଁ ଗଣୁଥିଲି 5 ପିସ୍ ଖଣ୍ଡେ କମି ଯାଇଛି। ଭାଇ ଧୋଇଲା ବେଳେ ଗଣିଥିଲି 30 ପିସ୍ ଖଣ୍ଡେ ହେଇଥିଲା। ତାପରେ ଏଇନେ ଗଣିଲା ବେଳକୁ 25 ପିସ୍, 5 ପିସ୍ ଗଲା କୁଆଡେ, ଖାଇଲା କିଏ? କୁହ, ହିସାବ ଦିଅ। ଭାଜିଲା ବେଳେ କେତେ ଖଣ୍ଡ ଖାଇଛ? ତମ ତଣ୍ଟିରେ ତଣ୍ଟା ଲାଗୁନି? ହାଁ, ନାଇଁ ନାଇଁ, ତଣ୍ଟିରେ କଣ୍ଟା ଲାଗୁନି? ମୁଁ ସବୁବେଳେ ଓଲଟା କଥା କହୁଛି। ହାଁ, ମୁଁ କହିବା କଥା ତଣ୍ଟିରେ କଣ୍ଟା ଲାଗୁନି, ମୁଁ କହୁଛି କଣ୍ଟାରେ ତଣ୍ଟି ଲାଗୁନି। ତାହେଲେ ଖାଇଦିଅ ନା 5 ପିସ୍। ଆଉ 5 ପିସ୍ ମାଛ ଭଜା ଖାଇ ତମର ପେଲା ଉଠିବ ନା ମୋର ପେଲା ଉଠିବ? ଡାଲମାଟା ସିଝି ନଥିଲା, ମାନେ ଡାଲିଟା ଫାଟିନଥିଲା, ତ ବାଧ୍ୟ ହେଇକି ଆଉ ଥରେ ବସେଇବା ପଡ଼ିଲା। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମୁଁ ମାଛ ତରକାରୀ କେମିତି କରେ, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ତେଲ କରେଇ ତ ବସେଇ ଦେଇଛି, ତାତିଗଲାଣି। ଏବେ ଆ ଦେହରେ ସୋରିଷ ତେଲ ପକେଇବି। ସୋରିଷ ତେଲ ଆଣିବା। ଆଇଁଷରେ ସାଧାରଣତଃ ଟିକେ ସୋରିଷ ତେଲରେ କରିଥିଲେ ଭଲ ଲାଗିଥାଏ। ତ ଏବେ ମୁଁ ସୋରିଷ ତେଲ ପକେଇଲି। ସୋରିଷ ତେଲକୁ ଏବେ ଟିକେ ଭଲ ଭାବରେ ଆମେ ତାତିବାକୁ ଦବା। ତାତି ଯାଇଥିଲା, ମୁଁ ଏଠି ପିଆଜ ଅଲରେଡି ପକେଇ ଦେଇଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ଆ ଦେହରେ ମୁଁ 2ଟା ତେଜପତ୍ର ପକେଇଛି। ପିଆଜ ବି ଏଠି ଲାଲ ଲାଲ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ମସଲାକୁ ଆ ଦେହରେ ପକେଇ ଦବା।
ତ ମୁଁ ଟିକେ ମସଲାଟା ଧୋଇକି ପାଣି ଦେଇ ଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ଦେହରେ ପକେଇବି ଲଙ୍କାଗୁଣ୍ଡା। ତ ମୁଁ ଲଙ୍କାଗୁଣ୍ଡା ତ 2 ଚାମଚ ପକେଇବି, କାହିଁକି ନା ଆମର ସମସ୍ତେ ରାଗ ଖାଆନ୍ତି। ତ ଆପଣମାନେ ଆପଣଙ୍କ ରାଗ ଅନୁସାରେ ଯେମିତି ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ। ଆଉ ହଳଦୀ ଏଠି ମୁଁ 1 ଚାମଚ ପକେଇବି, ପ୍ଲସ୍ ଲୁଣ ଏବେ ପକେଇବି ନାହିଁ ବିଲକୁଲ ବି। ମସଲା ଟିକେ ଜୁକଜୁକିଆ ହେଇଗଲା ପରେ ଲୁଣ ପକେଇବି। ମସଲା ତ ଅଲରେଡ଼ି ପାଖାପାଖି କଷି ହେଇ ଆସିଲାଣି, ତ ଏବେ ସବୁ ଗୁଣ୍ଡ ମସଲା ପକେଇବି। ଏଇଠି ଧନିଆ ଗୁଣ୍ଡ ମୁଁ 1 ଚାମଚ ନେଇଛି, ଆଉ ଜିରା ଗୁଣ୍ଡ ବି 1 ଚାମଚ ନେଇଛି, ଆଉ ଏଠି ମୁଁ ନେଇଛି ଚିକେନ ମସଲା 1 ଚାମଚ। ତାକୁ ସବୁ ଏବେ ଭଲସେ ଗୋଳେଇ ଦେବି। ତ ଏବେ ଟମାଟର ପକେଇବା କଥା, ଯିବା ଫ୍ରିଜରୁ ଗୋଟେ ଟମାଟର ଆଣିବା। ଟମାଟର ଶଳା ଟମାଟର ବକ୍ସ ପୁରା ଖାଲି, ଟମାଟର ନାହିଁ। ତ ଯିବା, ଟମାଟର ନାହିଁ। ଆଉ ଜାଣିଥିବେ ଘରେ କିଛି ଜିନିଷ ନଥିଲେ କୋଉ ଫର୍ମୁଲାଟା କାମ ଦିଏ, ସେଟା ହଉଛି ପାଖ ଘର। ତ ଆମର ସବୁଠୁ ସୁବିଧା ଆମର ପାଖ ଘର। ତ ମୁଁ ଯାଏ ଗୋଟେ ପାଖ ଘରୁ ଟମାଟର ନେଇକି ପଳେଇ ଆସି, ଯାଇକି ନେଇ ଆସିଲି 2ଟା ଟମାଟର। ଯାହା ହଉ ରୂପାଙ୍କ ଘରୁ ନେଇ ଆସିଲି। ତ ଏଇସବୁ ସମୟରେ ପଡ଼ୋଶୀ ମାନେ ବହୁତ, ସେମାନେ ତ ଆମ ପଡ଼ୋଶୀ ନୁହଁ, ଆମର ଗୋଟେ ଖଞ୍ଜା, ଯାହା ରୋଷେଇ ଅଲଗା। ତ 2ଟା ଟମାଟର ନେଇ ଆସିଲି, ପାଚିନି କଞ୍ଚା ଅଛି, କିନ୍ତୁ ନାଇଁ ମାମୁଠୁ କଣା ମାମୁଁ ଭଲ ନା, ଆଇଁଷରେ ଟିକେ ଟମାଟର ନ ପଡ଼ିଲେ ଭଲ ଲାଗିବନି। ତ ମୁଁ ଟିକେ ଟମାଟର କାଟିକି ପକେଇ ଦିଏ। ମୁଁ ଟମାଟର ପକେଇ ଦେଇଛି, ଆ ଦେହରେ ଏବେ ଲୁଣ ପକେଇଦେବି। କାହିଁକିନା ଟମାଟର ପକେଇକି ଲୁଣ ପକେଇଦେଲେ ଟମାଟରଟା ବହୁତ ଶୀଘ୍ର ମସଲାରେ ମିଶି ଯାଇଥାଏ ଆଉ ନରମ ହେଇଯାଇଥାଏ। ଏବେ ଆକୁ ଭଲସେ ଗୋଳେଇଦେବା। ତ ଆପଣମାନେ ମୋ ମୁଣ୍ଡ ଦେଖି ଭାବୁଥିବେ କ'ଣ ଏମିତି ମୁଣ୍ଡ, ବିଶ୍ୱାସ କରିବେନି ଆପଣମାନେ, ଲାଷ୍ଟ ମୁଁ ବୋଧେ ମୋ ମୁଣ୍ଡ କୁଣ୍ଡେଇଥିଲି ବୁଧବାର, ମଙ୍ଗଳବାର ଦିନ କୁଣ୍ଡେଇଥିଲି, କାରଣ ବୁଧବାର ଦିନ ତ ଭାଇର ସାଇବର ଅନୁକୂଳରେ ଯାଇଥିଲି। ତ ଏତେ ତରତର ଥିଲି, ଇଆଡ଼େ ପୁଅଟାକୁ ଇଆଡ଼େ ରୋଷେଇକୁ ଇଆଡ଼କୁ ଗେଲୁନକୁ ବି ଛାଡ଼ିକି ଗଲି, ତ ମୁଣ୍ଡକୁ ସେମିତି ପାନିଆ ମାରି ଉପରୁ ଉପରୁ ପଳେଇ ଯାଇଥିଲି ଆଉ ଝଟା ଯାଇଥିଲା। ଆଉ ତାପରେ ଇଭିନିଂରେ ଟାଇମ୍ ହେଲାନି ଇଏ କରିବା ପାଇଁକି, ତ ଟିକେ ମସଲାଟା ଘାଣ୍ଟି ଦିଏ। ଆଉ ଭାବିଲି କି ଏମିତି ହେଇ ଲଗେଇ ପାରିଲିନି। ତ କାଲି ତ ଗୁରୁବାର ଥିଲା, ଚୁଟି ବହୁତ ଝଟା ହେଇଯାଇଛି, ଆଉ ଝଟା ଚୁଟି ବିନା ତେଲରେ କୁଣ୍ଡେଇ ହବନି। ତ କାଲି ତ ଗୁରୁବାର ଥିଲା, ତେଲ ମୁଣ୍ଡରେ ମାରିବିନି। ତ ଆଜି ଟିକେ ରୋଷେଇବାସ ସରିଲା ଆଗ ମୁଣ୍ଡରେ ତେଲ ମାରିକି ଝଟା ଛିଡ଼େଇବି, ତାପରେ ଯାଇ ଯିବ କଥା। ମସଲା ଏଠି ପୁରା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ କଡ଼ାରେ କେମିତି ତେଲ ବି ବାହାରିବାକୁ ଲାଗିଲାଣି। ତେଲ ବାହାରିଲାଣି ମାନେ ଜାଣିବେ ଆପଣ ମସଲା ପୁରା କଷି ହେଇଗଲାଣି। ମସଲାର ବାସ୍ନା ବି ବହୁତ ଭଲ ଆସୁଛି। ତ ଏବେ ଆ ଦେହରେ ମୁଁ ପାଣି ଦେଇଦେବି, କାହିଁକିନା ଆମର ଟିକେ ମାଛ ଝୋଳ ହେବ, କାହିଁକିନା ଆମର ସମସ୍ତଙ୍କୁ ମାଛ ଝୋଳ ଖାଇବାକୁ ଭଲ ଲାଗେ। ଆଉ ଏଠି ମୁଁ ଆଳୁ ବଏଲ୍ କରିକି ବି ଟିକେ ରଖିଦେଇଛି ପକାଇବା ପାଇଁ ମାଛରେ। ଅଲରେଡ଼ି ପାଣି ଦେଇଦେଲି ଆଉ ସିଝା ଆଳୁ ବି ପକେଇଦେଲି। ମାଛରେ ଟିକେ ସିଝା ଆଳୁ ନେଲେ ନା ଭଲ ଲାଗିଥାଏ, ତେଲରେ ଭାଜିକି ସେଟା ମଟନ୍ ଚିକେନରେ ଭଲ ଲାଗେ, ବାକି ମାଛରେ ସିଝା ଆଳୁ ନେଲେ ବହୁତ ଭଲ ଲାଗେ। ଯାଉଛି ଏତେ ଝୋଳ ଫୁଟିଲା ଭିତରେ ମୁଁ ଟିକେ ମୁଣ୍ଡରେ ହେୟାର ମସାଜ କରିଦେବି। ତ ଆମର ଝୋଳ ପୁରା ଫୁଟିଗଲାଣି, ଆଗ ମାଛ ମୁଣ୍ଡ ପକା ହବ, କାହିଁକିନା ମୁଣ୍ଡଟା ଟିକେ ଫୁଟିବାକୁ ଟାଇମ୍ ଲାଗିଥାଏ, ଆଉ ନ ଫୁଟିଲେ ବି ଭଲ ଲାଗେନି। ମାଛ ପିସ୍ ଏଇନେ ପକା ହବନି, ରଖା ହେଇଯିବ। ମୁଣ୍ଡ ଟିକେ ଫୁଟିଗଲା ପରେ ମାଛ ପକା ହବ। ମାଛ ସବୁ ପକା ହେଇଯାଇଛି, ଏବେ ମାଛ ଫୁଟିଲାଣି, ଆଉ ଟିକେ ଭଲ ଭାବରେ ଫୁଟିଗଲେ ଓହ୍ଲା ହବ। ଓହ୍ଲା ହେଇକି ତା ଦେହରେ ଗରମ ମସଲା ପଡ଼ିବ। ଦେଇ ସାରିଲାଣି, ତା ଦେହରେ ତେନ୍ତୁଳି ବି ଟିକେ ପକା ହେଇଛି। ଏଇଠି ପକାଇଲା ବେଳେ ସୁଟିଂ କରିପାରିଲିନି, ଦେଖନ୍ତୁ। ତେନ୍ତୁଳି ପକେଇଲେ ଟିକେ ତା ଟେଷ୍ଟ ଅଲଗା ଆସିଥାଏ। ଏବେ ମାଛ ତରକାରୀ କଢ଼ା ହେଇଯିବ। ଆ ଦେହରେ ଗରମ ମସଲା ପକେଇବା। ଏଇଟା ଗରମ ମସଲା ମାଛ ତରକାରୀ, ସୋରିଷ ମସଲା ମାଛ ତରକାରୀ ଆଉଥରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ଧନିଆ ପତ୍ର ପକେଇଦେବା। ତ ଆମ ମାଛ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ମାଛ ଝୋଳଟା। ନାନୀ ଆମର ସବୁ ବାସନ ମାଜୁଛନ୍ତି, ଗ୍ୟାସ୍ କରୁଛନ୍ତି। ଏଇଠି ଲୋ ଖାଇ ପିଇ ଅଇଁଠା ଗୋଟେଇ ସାରିଲେଣି, ଆମକୁ ଡାକି ନାହାନ୍ତି। ଲୁଚି ଲୁଚି ଖାଇଯାଉଛି। କେତେ ପିସ୍ ମାଛ ଖାଇଲଣି?
ଗୋଟାଏ ପିସ୍।
ଗୋଟାଏ ପିସ୍, ଭାଜିଲା ବେଳୁ 5 ପିସ୍।
ଝିଅର ବି ଏଗୁଡା ଦେଖେ ଫୋପାଡିଛି, ତାକୁ ଭଜା ଖାଇ ପାରିଲିନି, ଝିଅର ବି ଭଜା ମାଛ ଖାଇଲି।
ଏ ଚର୍ବି ଗୁଡା ମୋଟା ହେଇଯିବ ବୋଲି ଫୋପାଡ଼ି ଦଉଛ? ଓହୋ, ଚର୍ବି ଲାଗିଯିବ। ଡାଇଟିଂ ରେ ଅଛ ଆଉ ନା, ଫୁଲ ଡାଇଟିଂ ରେ ଅଛ।
ହେଲା ତା ବାପ ଝିଅ ସେ ବାସେ ମୁଣ୍ଡ ଖାଇଦେଲେ, ଲାଞ୍ଜ ଗୋଟାଏ ଖାଇଦେଲେ। ଆଉ ତାଙ୍କ ମାଛ
ଇଏ କଣ ହଉଛି ଯିବ ବୋଲି ଦେଖ, ସେଠି ଯାଇ ଘାଣ୍ଟିବ। ତୁ ଖାଇବୁ ନାଇଁ ଲୋ ବାପା, ସେଇଥିପାଇଁ ତ ଚପା ହେଇକି ରଖା ହେଇଛି। ହେଲା, ଆଉ ଇଏ ପୁରା ଆଜି ପରୀକ୍ଷା ଦେଇକି ହାଲିଆ ହେଇଯାଇଛି ନା? କେତେ ପାଠ ପଢି କାଲି ରାତି 2ଟା ଯାଏଁ ପଢିଥିବ ନିଶ୍ଚିନ୍ତ।
କେତେ ରାତି ଯାଇ କାଲି ପଢୁଥିଲୁ ଆଇସା? କାଲି କେତେ ରାତି ଯାଇ ପଢୁଥିଲୁ? ତୋ ମୁହଁକୁ ନାଜ ନାହିଁ, ପରୀକ୍ଷା ଦବୁ 8 ରାତି ଯାଇ ପଢୁଥିଲୁ। ଆଉ ମୋବାଇଲ କେତେ ରାତି ଯାଇ ଦେଖିଛୁ?
କାଲି ଦେଖିନି ମୋବାଇଲ, ଆମେ ଶୋଇପଇଲୁ। ମୁଁ ଶୋଇପଇଲି କଣ, ଜଲ୍ଦି ଉଠିବି, ମୋବାଇଲ ଦେଖିଲା ଟିକେ ଇଏ ହବନି ନା।
ଗୋଟେ ପାର୍ସଲ ମଗେଇଥିଲି ଫ୍ଲିପକାର୍ଟରୁ, ବୋଧେ ଏଇଟା ଗେଲୁନର ଡ୍ରେସ୍ ଆସିଛି ଗୋଟେ। ଆଗକୁ ତ ମ୍ୟାରେଜ ବାହାଘର ସବୁ ଅଛି, ଗେଲୁନ ପାଇଁ ଡ୍ରେସଟା ମଗେଇଥିଲି। ଦେଖିବା ଡ୍ରେସଟା କେମିତି ହେଇଛି। ଗେଲୁନ ଏଠି ବସିଛି, ତା ବଡ଼ ମାମା ତାକୁ ସିଝା ଖୁଆଇ ଦଉଛି।
ମୁଣ୍ଡ ଟିକେ କଣ କରିବି?
କିଛି ନାହିଁ, କଣ କହିବ? ଜୋଇଁ ବରୁଣ ଥାଳି ରଖିଲା ନା ତୁ ଏଇ ଥାଳି ଧରିକି କହିଦବୁ। କେଜାଣି କଣ। ଆସି ସାରିଲାଣି, ଖାଇ ବସିଛି। ବାହା ହବ ବୋଲି ପିଲାଟା କେତେ ସଫା ଥିଲା, କଳା ହେଇଗଲାଣି। ଏ ବାହା ଚିନ୍ତାରେ କଳା ହେଇଗଲା କେବଳ। କି ବାହା ହବ ଲୋ ମା, ସିଏ ପୁରା ଫରେନର ଭଳିଆ ଧଳା, କଳା ହେଇଗଲା। କଣ କରିବା, ଅପେକ୍ଷା କରି କରି 3:30 ହେଇଗଲା। ଯାହା ହଉ ମୁଁ ଖାଇ ଦେଇଛି, ନହେଲେ ମୋର ଗ୍ୟାସ୍ ହେଇଯାଇଥାନ୍ତା। ପତିଆକୁ ଆସିଗଲେଣି ଅଫିସରୁ। ଏଇଟା କଣ ଧରିଛ ବା?
ରିପୋର୍ଟ ଗୁଡ଼ା।
ଆଜି ଯୋଉ ସକାଳେ ଟେଷ୍ଟ କରିଥିଲ, କଣ ସବୁ ଆସିଛି ରିପୋର୍ଟ?
ରିପୋର୍ଟ ସବୁ ନର୍ମାଲ।
ସବୁ ନର୍ମାଲ? ଦେଖି।
ଦେଖୁନୁ, ସୁଗାର ହେଲା
170।
7 ପଏଣ୍ଟ ଖଣ୍ଡେ ଅଧିକା ଅଛି ଖାଇବା ପୂର୍ବଟା। ଖାଇବା ପର ହେଲା 133।
ବହୁତ ନର୍ମାଲ। ବ୍ଲଡ ୟୁରିଆ 24। ଏଇଟା କଣ ସେରମ?
କ୍ରିଏଟିନିନ୍।
ସବୁ ଠିକ ଅଛି ନା?
ଲିଭର ବି।
କୋଲେଷ୍ଟ୍ରଲ?
କୋଲେଷ୍ଟ୍ରଲ ବି ସବୁ ଠିକ ଅଛି।
ନାଇଁ, ମୋର ସବୁ ମତେ ପୁଣି ଡାଇବେଟିସ୍ କି ମତେ ଭାରି ପରିସ୍ରା ଲାଗୁଛି ସବୁବେଳେ, ବାର ବାର ଗୋଡ଼ ହାତ ବିନ୍ଧୁଛି, ଦେହ ହାତ କଣ ହେଇଯାଉଛି। ଆଉ ଖାଲି ଭୋକ ଯେତେବେଳେ କରୁଛି ଦେହ ହାତ କଣ ହେଇଯାଉଛି।
ତ ସୁଗାର ଅଧିକା ହେଇଗଲାଣି।
ଟେନସନରେ।
ଟେନସନ ତ ନ ଉଠା, ମରିବୁ ବୋଲି ଆଉ।
ମରିଯିବି ଶୀଘ୍ର, ଆଉ କଣ କରିବି। ଯାଅ ଦେଖିଲ, ହଳଦୀ ମେଥି କହୁଛ ଛାଡ଼ିଦବ। ହଳଦୀ ମେଥିର କରାମତି କେତେ ଦେଖୁଛ? ଇଲୋ ଇଲୋ, ହୁଳୁହୁଳି କଣ କରୁଛୁ ବେ? ରୁଟି। ତୋର ପରୀକ୍ଷା ଚାଲିଛି ଟି? ହାଁ, କାଲି କଣ ଅଛି? ଆଉ ପଢୁନୁ ବସିକି?
ଟିଉସନ ବାହାରିଲି।
ଟିଉସନ ସବୁ ସରିଗଲା? କଣ ହେଲୁ, ଟିଉସନ ହେଲୁ? କହିଲୁ କଣ ମୁଁ ଟିଉସନ ହେଲି? ଟିଉସନରେ ସବୁ ସରିଗଲା ମ୍ୟାଥ ସବୁ?
ପାଠ ଦିଆହେଇଛି।
7ଟା? ବର୍ତ୍ତମାନ ବା 8ଟା ବାଜିଲାଣି। ତୁ ତୋ ଘଣ୍ଟାଟା କେମିତି ଚାଲିଛି କି? ଏଁ, ମ୍ୟାଥ ସବୁ ଘୋଷିକି ମୁଖସ୍ତ ହେଇଯାଇଛି ନା? ହେଇଯାଇଛି ଟି? ବୁଝିଛୁ? ହଁ, ତା ବୁଦ୍ଧି ଅଛି। ଆଉ ଏ ରୁଟି କାହା ପାଇଁ କରୁଛୁ? କିଏ ଖାଇବ ଏ ରୁଟି? ଅଟା ଗୁଡା କାହିଁକି ଏମିତି ନଷ୍ଟ କରୁଛୁ ନା? ତ ଜଣା ପଡୁନି ଅଟା ଗୁଡା କିଣା ହଉଛି ବୋଲି, ମାଗଣା ଆସୁଛି। ଏତେ ଅଟା ମାମା ଦେଇ ଦେଇଛି ନଷ୍ଟ କରିବାକୁ ନା? ଆଉ
ମୁଁ ଅଟା ଟିକେ ଆଣି ନଥିଲି, ଆଣିଥିଲି, ତାକୁ ମୁଁ ରଖିଥିଲି ଅଳ୍ପ ଟିକେ କରିକି ରଖିଥିଲି।
ତ ମାମାକୁ ଆଜି ଦଉଛି ଅଟା ଗୁଡା କେମିତି ଦଉଛି, ନଷ୍ଟ କରୁଛି, ତାକୁ ଜଣା ପଡୁନି ଅଟା ରେଟ୍ କେତେ ହେଲାଣି। ତ ବର୍ତ୍ତମାନ ରାତିର ଖାଇବା ଚାଲିଛି। ସକାଳେ ତ ମାଛ ତରକାରୀ ହେଇଥିଲା, ମାଛ ତରକାରୀ ତା ସାଙ୍ଗକୁ ପତିଆବାବୁଙ୍କୁ ଫୋନ କରି କହିଥିଲି, ପତିଆବାବୁ ଅଣ୍ଡା ନେଇକି ଆସିଥିଲେ। ଅଣ୍ଡା ମୋର ଆଜି ଖାଇବାକୁ ବହୁତ ଇଚ୍ଛା ହେଲା। ଆଉ ଅଣ୍ଡା ସିଝା, ତାକୁ ପିଆଜ ଟମାଟର ସବୁ ଆଣିଛି, ତାକୁ ପୁରା ଅଣ୍ଡା ଚାଟ୍ ଭଳିଆ କରିକି ଖାଇବି। ଆଉ ପତିଆବାବୁଙ୍କର ରିପୋର୍ଟ କମିଯାଇଛି, ଏକା ସାଙ୍ଗରେ ଦେଖାଉଛି ଆପଣଙ୍କୁ କେମିତି ଖାଉଛନ୍ତି। ପତିଆବାବୁ ଏକା ବେଳେ ଖାଉଛନ୍ତି ଦେଖନ୍ତୁ। ମାଛ ଅଣ୍ଡା କମି ଯାଇଛି ନା, କଣ୍ଟ୍ରୋଲ ହେଇଯାଇଛି? ଆଉ ଡାଇଟିଂ ଏନେ ବନ୍ଦ ହେଇଯିବ କିଛି ଦିନ ନା କଣ? ଡାଇଟିଂ ଫୁଲ ବନ୍ଦ। ମୋ ପୁଅ ପୁରା ଡାଇଟିଂ କରୁଛି ଦେଖନ୍ତୁ, ସେ ଶୁଖିଲା ରୁଟି ଦିଟା ଖାଉଛି, ସେ ପୁରା ଫୁଲ ଡାଇଟିଂରେ ଅଛି। ତମେ ଖାଇସାର, ତମକୁ ଗୋଟେ ବଢିଆ ଜିନିଷ ଦେବି। ନିଅ, ତମ ପାଇଁ ଆସିଯାଇଛି ଗୋଟେ ଥାଳି, ଦିଟା ନଡ଼ିଆ, ପଇତା, ଗୁଆ ଆସିଥିଲା ରହିଯାଇଛି ରୋଷେଇ ଘରେ, ପାନ ଆଉ ମହାପ୍ରସାଦ, ଯୋଡ଼, ମିଠା, ଲଡୁ। ଏଟା ଆସିଛି ତମ ପାଇଁ କଣ ଜୋଇଁ ବରୁଣୀ, ତମକୁ ବରୁଣୀ କରାହେଲା। ସେ ଦେଇକି ଆମ ପୁଅ କହିକି ଯାଇଥିଲା, ଭାଇନା ଅଫିସରୁ ଆସିଲେ ନଡ଼ିଆ ଦିଟା ତାଙ୍କ ମୁଣ୍ଡରେ ପିଟିକି ଫଟେଇବୁ। ଜୋଇଁ ବରୁଣୀରେ ନିୟମ ଅଛି, ମାନେ ନଡ଼ିଆଟା, ଏ ଯୋଉ ଦିଟା ନଡ଼ିଆ ଅଛି, ମୁଣ୍ଡରେ ପିଟିକି ଫଟା ହବ।
ଆମର ଏଠି କିନ୍ତୁ ଉଲ୍ଟା।
ତମ ଇଆଡ଼େ କଣ ଅଛି? କାନୁନ ଇୟର କଟଟା କାଢି।
ଯୋଉ ଶଳାଟି ନଡ଼ିଆ ନେଇକି ଆଇଥିବ, ତା ମୁଣ୍ଡରେ ପିଟିବ, ଗୋଟେ ମୁଣ୍ଡରେ, ଗୋଟେ ପଛ।
ତାହେଲେ ତମେ ରହିଲନି, ସେ ତ ପଳେଇଲା।
ସେଇ ତ ଆସିଲା କହିଥିଲା ଆଗୁଆ, ମୁଁ ରହିଥିଲି। ଆମର ଏପଟେ ନିୟମ ଅଛି।
ନାଇଁ ନାଇଁ, ତାହେଲେ
ଆଉ ଯିଏ ଧର ଜୋଇଁ ବେଣୁ ନେଇକି ଆଇଥିବ, ଥାଳିଟା ମୁଣ୍ଡରେ ଦେଇକି ବୁଝିବ।
ହଁ, ତାହେଲେ କଣ କରିବା? କଣ କରିବା?
ସେଟା ଆଉ ଥରେ ତ ଭାଇକି ଡାକ।
ନାଇଁ ନାଇଁ, ଆଉ ଏବେ ସେ ଦେଇକି ଗଲେ ମାନେ ଆମ ସେପଟ ନିୟମ ନୁହଁ, ତମ ମୁଣ୍ଡ ଦେଖା।
ନାଇଁ ନାଇଁ, ଏପଟେ ହବନି ଆମର ଏପଟେ।
ଏଇ ଯୋଉ ଥାଳିଟା ଆସିଲା, ଆ ମାନେ କଣ ଜାଣିଛ? ଜାଣିନ?
ଥାଳିଟା ହେଲେ ଏଇ ଥାଳିଟା ନେଇକି ଯାଇଥିବ, ଦେଖେଇକି ଖାଇବାକୁ।
ନାଇଁ ନାଇଁ, ଥାଳିର ଗୋଟେ ମହତ୍ଵ ଅଛି। ମାନେ ଜୋଇଁକି ବରୁଣୀ କରାଗଲା, ଥାଳି ସହ ସେ ଦେଇ ଦେଇ ଗଲେ ଜୋଇଁକି ବରୁଣୀ କରିବେ ବୋଲି, ବୁଝିପାରୁଛ? ତେଣୁକରି ପଇତା ବି ଦେଇଛନ୍ତି, କାଳେ ପଇତା ପିନ୍ଧି ନଥିବ, ପଇତା ପିନ୍ଧିକି ଯିବ।
ଅଣ୍ଡା ଚିକେନ ଖାଇ ଦେଇଥିବ।
ଅଣ୍ଡା ଚିକେନ ଖାଇଦବ। ଗୁଆ ପାନ ବି ଦେଇଛନ୍ତି।
ପାନ ଫାନ ଖାଇକି।
ନାଇଁ ନା, ଆଇଁଷ ଖାଇଦେଲେ ପାନ ଟିକେ ଖାଇକି।
ହଁ, ଆଇଁଷ ଖାଇଲେ ପାନ ଖାଇକି ଯିବ, ଦେଖିଲେ ସେ ଠିକ କଥା କହିଲା, ବୁଝିପାରୁଛ? ଆଉ ତେଣୁକରି ବର୍ତ୍ତମାନ ନଡ଼ିଆ, ତାପରେ ଇଏ ଗୋଟେ କିଳା ଜାଣିଛ? ଏଇଟା ଆସିଲେ କଣ ବ୍ୟବହାର ଦବ, ଜାଣିଛ? ଏଇଟା ଆଇଲା ମାନେ ବ୍ୟବହାର ଦବାକୁ ପଡିବ।
ଥାଳିରେ ପୁରେଇକି ଦବ ନା କଣ?
ନାଇଁ, ଥାଳିରେ ପୁରେଇକି ଦବନି, ହାତରେ ଦବ। ତେଣୁକରି ତମ ପାଇଁ ଗୋଟେ କିଳା ଆସିଗଲା।
କଣ?
ଆଚ୍ଛା, ନଡ଼ିଆଟା ତାହେଲେ ତମ ମୁଣ୍ଡରେ ଫଟେଇବା।
ଆମର ବା ଏପଟେ ନିୟମ ଅଛି, କହିଲି ତୋତେ ବାର ବାର, ଯୋଉ ଶଳାଟି ନଡ଼ିଆ ନେଇକି ଯାଇଥିବ ତା ମୁଣ୍ଡରେ ପାହାର ଗୋଟାଏ, ତା ପଛରେ ଗୋଟାଏ।
ନାଇଁ ନାଇଁ, ଆମର ନିୟମ ଅଛି, ନଡ଼ିଆ ଦିଟା ଆସିଥିବ ଯୋଉ ଜୋଇଁ
ଏବେ କଣ, ଏବେ କଣ ଆମର ଏପଟେ ନିୟମ ପୁଣି ବଦଳିଲାଣି।
ପୁଣି କଣ ବଦଳି?
ଯୋଉ ଯିଏ ନଡ଼ିଆ ନେଇକି ଯାଇଥିବ ତା ମୁଣ୍ଡରେ ଗୋଟେ, ତା ଭଉଣୀ ମୁଣ୍ଡରେ ଗୋଟେ।
ନାଇଁ ନାଇଁ, ଆମ ନିୟମ ଯାହା ଅଛି ନା, ତମ ନିୟମ ଅନୁସାରେ ଆମେ ଚାଲିପାରିବୁ।
ଆମେ ବି ତମ ନିୟମ ଅନୁସାରେ ଚାଲିବା।
ବାଧ୍ୟ ନୁହଁ ଆମ ନିୟମ।
ପୁଅ ପିଲା, ତମ ନିୟମ ଚାଲିପାରିବୁ।
ଆମ ନିୟମ ଅଛି, ଜୋଇଁ ପାଇଁ ଯୋଉ ଦିଟା ନଡ଼ିଆ ଆସିଥିବ ତାଙ୍କ ମୁଣ୍ଡରେ ଫଟା ହବ, ହେଲା? ଦିଟା ମାନେ ସେ ଦେଖନ୍ତି ଜୋଇଁର ମୁଣ୍ଡ ଟା କେତେ ଟାଣ।
ତମର ସିଆଡେ ନିୟମ। ଜୋଇଁ ମୁଣ୍ଡ ପୁରା ନରମ। ପୁରା।
ତାହେଲେ ତମେ ହାରି ଯାଉଛ।
ହଁ, ମୋର ମୁଣ୍ଡ ପୁରା ନରମ। ଆମେ ଟାଣ କରିବାକୁ ଚାହୁଁନୁ, ଟାଣ କରିବୁ ଆମ ମେଣ୍ଢା।
ନଡ଼ିଆର ମୁଣ୍ଡକୁ ପିଟିକି ଫଟେଇ ଦେବି।
ମେଣ୍ଢା ଆମେ ମୁଣ୍ଡ ଟାଣ କରିବୁ।
ଆମ ପାରି ହବନି।
ମୋ ଭାଇ କାଳିଆ ବୋଦା ଦେଇଛି ତାରି ମୁଣ୍ଡରେ ଫଟେଇ।
ତମେ ତ ଭାରି ନହେଲେ ଗୋରା ଠେକୁଆ।
ଦେଖୁନୁ କେମିତିଆ।
ଟିକେ ନାକୁ ଖାଲି କହନ୍ତିନି, ଟିକେ ନାକୁ କଳାରୁ ଟିକେ ଉପର କଳାର ଉପର ଲେଖୁ, ସେଇଥିରେ ଏତେ ଗର୍ବ।
ସେତିକି ତ, ସେତିକି ତ। ମୋ ଭାଇ ତ କାଳିଆ କୁଚି ମୁଚିଆ।
ହଁ।
ବୋଦା।
ଖରାରେ ବୁଲି ଯାଇ ତାକୁ ସନ୍ ବୁଝିପାରୁନ, ସନ୍ସର ଯୋଉ ରେଜ୍ ଟା ତା ସ୍କିନରେ ସୁଟ୍ କଲାନି। ସେ କାଶ୍ମୀରରେ ଜନ୍ମ ହବା କଥା, ଭୁଲରେ ମୁଁ ଏଠି ଜନ୍ମ ହେଇଯାଇଛି, ହେଲା।
କାଳିଆ ବୋଦା।